ପରି, ପରି।
ଆଜ୍ଞା ବଡ଼ ମ୍ୟାଡ଼ାମ।
କିଏ ଆସିଥିଲେ?
ଇନ୍ସପେକ୍ଟର ନରେନ ବାବୁ ଆଉ କନେଷ୍ଟବଳ ଜୁଗନୁ ଆସିଥିଲେ।
କୋଉଠି ଅଛନ୍ତି ସେମାନେ?
ଏବେ ତ ଏଇଠି ଥିଲେ, କୁଆଡ଼େ ଚାଲିଗଲେ?
କନେଷ୍ଟବଳକୁ ଡାକ। ଇନ୍ସପେକ୍ଟର ନରେନ କୋଉଠି ଅଛନ୍ତି?
ମ୍ୟାଡ଼ାମ, ମୁଁ ଜାଣିନି। ହେଲେ ନରେନ ସାର୍ ଆଉ ବାନି ମ୍ୟାଡ଼ାମ କୁଆଡ଼େ ଗୋଟେ ଗଲେ। ହଁ, ବାନି ମ୍ୟାଡ଼ାମ କହୁଥିଲେ ତାଙ୍କର କ'ଣ ବହୁତ ଜରୁରୀ କଥା ଥିଲା।
କାଳେ ଛାତ କି ବଗିଚାକୁ ଯାଇନାହାନ୍ତି ତ?
ଏମିତି କି କଥା ଯେ ଘରେ ହେଇପାରିଲାନି, ବାହାରକୁ ଯିବାକୁ ପଡ଼ିଲା?
ସେମିତି କିଛି କଥା ଥିବ ଯୋଉଟା ସମସ୍ତେ କଥା ଜାଣିବା କଥା ନୁହେଁ।
ସୀତା, ବାନିକୁ କଲ୍ କର। ଆପଣ ଏଠି କେମିତି? ଆଉ ଏମିତି କ'ଣ ଦରକାର ପଡ଼ିଗଲା ଯେ ଏଠିକି ଆସିଲେ?
ମ୍ୟାଡ଼ାମ, ଆପଣ ବାନି ମ୍ୟାଡ଼ାମକୁ ପଚାରି ବୁଝି ନିଅନ୍ତୁ। ଆକ୍ଚୁଆଲି ଗୋଟେ ଅଫିସିଆଲ ରିଲେଟେଡ୍ ଡିସ୍କସନ୍ କରିବାର ଥିଲା ତ ସେଇଥିପାଇଁ ଆସିଥିଲି। ମ୍ୟାଡ଼ାମ, ମୁଁ ଏବେ ଆସୁଛି, ବିଦାୟ ନେଉଛି।
କ'ଣ ହେଇଛି? ଏମିତି ଷ୍ଟାଚୁ ଭଳି କାହିଁ ଛିଡ଼ା ହେଇଛ? କିଛି କୁହ।
ମୁଁ ଗୋଟେ କାମ କରୁଛି, ମାଙ୍କୁ ଏକଥା କହିଦେଉଛି, କାଳେ ସେ ନିଜ ସୋର୍ସ ୟୁଜ୍ କରିକି କାର୍ତ୍ତିକଙ୍କୁ ଏଥିରୁ ବାହାର କରିପାରିବେ।
ଦେବିକା, ତୁ ନା ତୁ କିଛି ଟେନସନ୍ ନେ ନା। ତୋତେ ଡକ୍ଟର ମନା କରୁଛନ୍ତି ନା ତୁ ଏତେ ଷ୍ଟ୍ରେସ୍ ନବୁନି ବୋଲି, ତୋ ଦେହ ଖରାପ ହବ, ହାର୍ଟ ଆଟାକ୍ ବାହାରିବ ପୁଣି।
ନା ନା ନା, ଏବେ ମାଙ୍କ ହେଲ୍ଥ କଣ୍ଡିସନ୍ ଯାହା, ମୁଁ ତାଙ୍କୁ ଏସବୁ ଏବେ କହିବାଟା ଠିକ୍ ହେବନି। ମା, ସେ କଥା କ'ଣ କି ଇନ୍ସପେକ୍ଟର ନରେନ ସାର୍ ଏଥିପାଇଁ ଆସିଥିଲେ, ରାକା କେସ୍ର ମୋ ସଫଳତା ପାଇଁ ମୋତେ ସେ ପର୍ସନାଲି କଂଗ୍ରାଚୁଲେସନ୍ ଜଣାଇବା ପାଇଁ ଆସିଥିଲେ। ଆଉ ତା ସାଙ୍ଗରେ ଆମକୁ ଆଉ ଗୋଟେ କେସ୍ର ବି ଡିସ୍କସନ୍ କରିବାର ଥିଲା। ସୋ ମୁଁ ଆସୁଛି, ମୋର ଟିକେ କାମ ଅଛି।
ତମେ ଯଦି କହିବ, ମୋ ପାଖରେ ଗୋଟେ ଉପାୟ ଅଛି। ତମେ ଯଦି କହିବ, ମୁଁ ସବୁଦିନ ପାଇଁ ଏ କେସ୍କୁ ଅନ୍ଧାରେ ପୁରା ଚାପିକି ମୋ ଲେବୁଲରେ ମୁଁ ରଖିଦେବି, କିନ୍ତୁ ତା ବଦଳରେ ତମକୁ ମୋ ସହିତ ଗୋଟେ ରାତି ବିତେଇବାକୁ ହବ।
ତୁ ଏମିତି ବାଟୋଇ ତୋ ବାଟରେ ବରଷା ଝଡ଼ି, ତୁ ଏମିତି ଗଛର ଫୁଲ, ତୁ ଫୁଟି ନାହୁଁ ଗଲୁ ଝଡ଼ି, କର୍ତ୍ତବ୍ୟର ହେଲୁ ଦାସୀ, ବିକିଦେଲୁ ନିଜ ଖୁସି ନ ପଚାରି ଭାଉ।
ତୁ ଏତେ ଦୁର୍ବଳ କେମିତି ହେଇପାରୁଛୁ? ତୁ ବିଲକୁଲ ବି ଦୁର୍ବଳ ନୁହେଁ। ଏ କାନ୍ଦ କଟାରୁ ତତେ କିଛି ବି ମିଳିବନି। ଶୁଣ, ପୋଛିଲୁ, ନିଜକୁ ସାହସ ଦେ, ନିଜକୁ ସମ୍ଭାଳ। ଆଉ ଏ ପରିସ୍ଥିତିରେ କାର୍ତ୍ତିକଙ୍କୁ ତୁ କେମିତି ମୁକୁଳେଇବୁ ସେଥିପାଇଁ କିଛି ଉପାୟ ଚିନ୍ତା କର। ପୁଅ ଥାଉ ଥାଉ କାର୍ତ୍ତିକ ଜେଲ୍ ଯାଇପାରିବେନି। ମୁଁ ଜାଣିଛି ମୋ କାର୍ତ୍ତିକ ନିର୍ଦ୍ଦୋଷ, ସେ କିଛି ବି କରିନାହାନ୍ତି। ସେ କାହାକୁ ବି ମାରିପାରିବେନି, ସେ କେବେ କାହାକୁ ବି ମାରିପାରିବେନି। ମତେ ଏ କେସ୍ର ମୂଳ ଯାଏଁ ଯିବାକୁ ହବ। ସତ କ'ଣ ସେଇଟା ମତେ ଜାଣିବାକୁ ହବ।
ଶୁଣ ମ୍ୟାଡ଼ାମ, ଏ ଇନ୍ସପେକ୍ଟର ନରେନ ଜେନା ଏଡ଼େ ବଦମାସ, ବାନି ମ୍ୟାଡ଼ାମକୁ ଆମ ସାମ୍ନାରେ ପୋଲିସ ଷ୍ଟେସନରେ ଯାହା ଅସମ୍ମାନ କରୁଥିଲେ କରୁଥିଲେ, ଶେଷରେ ତାଙ୍କ ଶାଶୁ ଘରେ ତାଙ୍କ ସ୍ୱାମୀ ସାମ୍ନାରେ ଅଭଦ୍ରାମି କଲେ। ଓହୋ, ଆଉ ତାଙ୍କ ସ୍ୱାମୀ ଆଉ ମହିଷା ଭଳିଆ ଦେଖିବାକୁ କେତେ ହଟାକଟା ମର୍ଦ ଟୋକା, ସିଏ ସବୁ ଦେଖି କ'ଣ ସମ୍ଭାଳିବେ? ନରେନ ଜେନାକୁ ଠୋ ଠୋ କରି ବଜେଇ ଦେଇଗଲେ। ଆଉ ଜାଣିଛ, ଶେଷରେ ନରେନ ଜେନାକୁ ତାଙ୍କ ପ୍ରକୃତ ଜାଗା ଦେଖେଇଦେଲେ।
ତାଙ୍କୁ ଆହୁରି ଦରକାର ଥିଲା। କାମୁକ କୋଉଠିକାର।
ଆଚ୍ଛା, ତମେ ଦି ଜଣ କାହା ବିଷୟରେ କଥା ହଉଥିଲ? ମୋ ବିଷୟରେ କଥା ହଉଥିଲ ନା? ସତ କୁହ। ଆରେ ମତେ ବି କୁହ, ମୁଁ ବି ତମ ସାଙ୍ଗରେ ସାମିଲ ହେଇଯିବି, ମିଶିକି ଦୁନିଆ ସାରା ଲୋକଙ୍କ ସାଙ୍ଗରେ ଗପିବା। ନନସେନ୍ସ କୋଉଠିକାର। କାମ କରିବା ପାଇଁ ଆସୁଛ ନା ୟା ବିଷୟରେ ତା ବିଷୟରେ କଥା ପାଇଁ ଆସୁଛ? ଇନ୍ସପେକ୍ଟର ବାନି ସାହୁ, ତମେ ଦେବିକା ମ୍ୟାଡ଼ାମ ସହ କଥା ହେଲ? ମୁଁ କାଲି କୋଉ ଉଦ୍ଦେଶ୍ୟରେ ତମ ଘରକୁ ଯାଇଥିଲି ସେ ବିଷୟରେ ତାଙ୍କ ସହିତ କଥା ହେଲ ନା ନାଇଁ? ଦେଖ, ମୁଁ ଆଉ ବେଶୀ ଦିନ ଜମାରୁ ଅପେକ୍ଷା କରିପାରିବିନି। ହଁ, କିନ୍ତୁ ତମ ହାତରେ କେବଳ ଗୋଟାଏ ଦିନ ସମୟ ଅଛି। କେତେ? ଗୋଟାଏ ଦିନ। ଗୋଟାଏ ଦିନ।
ମ୍ୟାମ୍, ଆପଣଙ୍କର କ'ଣ ହେଇଛି?
ମ୍ୟାଡ଼ାମ, କିଛି ହେଇଛି ବୋଧେ, ନହେଲେ ଆପଣ ଏତେ ଚିନ୍ତିତ ଦେଖାଯାଉଛନ୍ତି କାହିଁକି?
ତମ ସ୍ୱାମୀ Kartik Patnaik, wild life photographer, wild life photography କରିବା ଟାଇମ୍ରେ ସେ ଜଙ୍ଗଲରେ ଗୋଟେ ହରିଣକୁ ମାରିଛନ୍ତି।
ଆକ୍ଚୁଆଲି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କେସ୍ ଅଛି, ଖୁବ୍ କନଫିଡେନ୍ସିଆଲ। ଟାଇମ୍ ଆସିଲେ ମୁଁ ସେ ବିଷୟରେ ତମମାନଙ୍କୁ କହିବି। ୱେଲ୍, ମୋତେ ବି ଗୋଟେ ଇମ୍ପୋର୍ଟାଣ୍ଟ କଲ୍ କରିବାର ଅଛି। ପ୍ଲିଜ୍ ତମମାନେ ମୋତେ ଟିକେ କେହି ଡିଷ୍ଟର୍ବ କରନି।
ଆଜ୍ଞା ମ୍ୟାଡ଼ାମ୍।
ହ୍ୟାଲୋ ଓକିଲ ବାବୁ, ନମସ୍କାର। ମୁଁ ଇନ୍ସପେକ୍ଟର ବାନି ସାହୁ କହୁଥିଲି। ଆକ୍ଚୁଆଲି ଗୋଟେ ଇମ୍ପୋର୍ଟାଣ୍ଟ କେସ୍ ପାଇଁ ଆଇନଗତ ପରାମର୍ଶ ନେବାର ଥିଲା। ଆଜ୍ଞା।
ଯେତେ ଚେଷ୍ଟା କରିବାର ଅଛି ସେତେ ଚେଷ୍ଟା କର ଇନ୍ସପେକ୍ଟର ବାନି ସାହୁ, କିନ୍ତୁ ଗୋଟେ କଥା ମନେ ରଖିଥିବ, ଖାଲି ମୁଁ ହିଁ ତମକୁ ସାହାଯ୍ୟ କରିପାରିବି। ମୁଁ ତମକୁ ସଜେସନ୍ ଦେଇଥିବା ଛଡ଼ା କେବଳ ମୁଁ ହିଁ ତମକୁ ସାହାଯ୍ୟ କରିପାରିବି, ଆଉ କେହି ବି ନୁହଁ। No other person baby.
I just hope ମୁଁ କୋଲକାତାରୁ ଆଣିଥିବା ଗିଫ୍ଟସ୍ ଗୁଡ଼ା ବାନିଙ୍କୁ ପସନ୍ଦ ଆସିଯାଉ। ହେଇ ବାନି, ଦେଖ ଦେଖ, ମୁଁ ତମ ପାଇଁ କୋଲକାତାରୁ କ'ଣ ସବୁ ଗିଫ୍ଟସ୍ ଆଣିଛି। ଦେଖିଲ, ତମ ଭଲ ଲାଗୁଛି କି ନାହିଁ? ଏଇଟା ତମ ଫେଭରେଟ୍ କଲର୍, ଦେଖ। କ'ଣ ହେଲା, ଭଲ ଲାଗିଲାନି? କ'ଣ ହେଲା ମ୍ୟାଡ଼ାମ୍? ଏତେ ଇମୋସନାଲ? ମ୍ୟାଡ଼ାମ୍, ମୁଁ ବାସ୍ କିଛି ଘଣ୍ଟା ପାଇଁ ବାହାରକୁ ଯାଇଥିଲି, ତମେ ତ ଏମିତି ବିହେଭ୍ କରୁଛ ଯେମିତି ମୁଁ କାରାବାସରୁ ଫେରିଲି, ମାନେ ମୋତେ ଯେମିତି ଜେଲ୍ ହେଇଥିଲି। କ'ଣ ହେଇଛି ମ୍ୟାଡ଼ାମ୍? ତମ ରଙ୍ଗ ଢଙ୍ଗ ଆଜି ଏତେ ବଦଳିଲା ଭଳି ଲାଗୁଛି। ୱେଲ୍, ମୁଁ ତ ବହୁତ ଖୁସି। କାଶ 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 ସବୁଦିନ ଏମିତି ହୁଅନ୍ତା କି।
ଚୁପ୍ କର, ବହୁତ ହେଇଗଲା।
ଆଚ୍ଛା, ମତେ କୁହ, ତମର ଫଟୋ ସୁଟ୍ କେମିତି ଥିଲା? ଭଲ ଥିଲା ନା?
ଭଲ ଥିଲା? ଆରେ ଛପ୍ପର ଫାଡ଼ ଥିଲା। ଫଟୋ ସୁଟ୍ ତ ଜବରଦସ୍ତ ଥିଲା। This calls for a celebration. Wait. ତମେ ଗୋଟେ କଥା ଜାଣିଛ ବାନି? ଫଟୋ ସୁଟ୍ ବିଷୟରେ ମୁଁ ତମକୁ କ'ଣ କହିବି, ମାନେ ସେମାନେ ମୋ ଫଟୋ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲେ। ୟା, ସୋ କୋଉଠି ଥିଲି ମୁଁ? ହଁ, ଏଥର ବେଷ୍ଟ ଫଟୋଗ୍ରାଫି ଆୱାର୍ଡ ମିଳିବ to your one and only smart husband Kartik Patnaik.
Good. Kartik, ତମକୁ ଗୋଟେ କଥା ପଚାରିବି? ମନେ ଅଛି ତମେ ଗୋଟେ ଜଙ୍ଗଲ ରାମପୁର ସେଠିକି ସୁଟ୍ କରିବା ପାଇଁ ଯାଇଥିଲ? ସେଠି ତମର ଏକ୍ସପିରିଏନ୍ସ କେମିତି ଥିଲା?
It was a thrilling experience. ଆରେ ବହୁତ ମଜା ଲାଗିଲା ମତେ ସେଠି। କେତେ ଗୁଡ଼ାଏ ବିରଳ ପଶୁପକ୍ଷୀ ମାନଙ୍କର ମୁଁ ଫଟୋ ଉଠେଇଛି। ସତରେ ସେଠିକାର ଅନୁଭୂତି ନା ପୁରା ଅଭୁଲା, ସାରା ଜୀବନ ମନେ ରହିବ।
ସେଠି ତମେ ଏକୁଟିଆ ଯାଇଥିଲ ନା ତମ ସାଙ୍ଗରେ ଆଉ କେହି ଯାଇଥିଲେ?
ନା, ଆଉ ଗୋଟେ ଗ୍ରୁପ ବି ଥିଲା, ସେମାନେ ତାଙ୍କର ଏନ୍ଜୟ କରୁଥିଲେ।
ଆଚ୍ଛା, ସେଠି ସେମିତି କିଛି ଆକ୍ସିଡେଣ୍ଟ ହେଇଛି?
ଆକ୍ସିଡେଣ୍ଟ ନାଇଁ, ମାନେ କ'ଣ ହେଇଛି କ'ଣ? ତମର ପ୍ରୋବ୍ଲେମ କ'ଣ? ଆରେ ଏତେ ବଢିଆ ଲାଇଟିଂ, ଏତେ ବଢିଆ ସେଟଅପ୍, ଗୋଟେ ରୋମାଣ୍ଟିକ ମୁଡରେ ତମେ ପୁରା ବ୍ୟାଣ୍ଡ ବଜେଇ ସାରିଲଣି। କ'ଣ ପ୍ରୋବ୍ଲେମ ହେଇଛି ବାନି? ଆରେ ଏସବୁ କ୍ୱେଶ୍ଚନ୍ସ କ'ଣ କୋଉଠୁ ଆସୁଛି?
ନାଇଁ, ଆକ୍ଚୁଆଲି ସେ ଜଙ୍ଗଲ ବିଷୟରେ ବହୁତ କଥା ଶୁଣିଥିଲି ତ, ଏମିତି ତମେ ଯାଇଥିଲ, ଆଗ୍ରହ ହେଲା ଜାଣିବା ପାଇଁ, ସେଥିଲାଗି ପଚାରିଦେଲି। ସେଠି କ'ଣ ସବୁ ଭଲ ଅଛି, କ'ଣ ସବୁ ଖରାପ ଅଛି?
ଭଲ ଖରାପ, ଭଲ ହେଲା ପ୍ରକୃତିର ଦାନ, it's Asom. But ଖରାପ କଥାଟା କ'ଣ ଜାଣିଛ? ମାନେ ସେଠି ଆଇନ କାନୁନ ଥାଇକି ବି ଲୋକମାନେ ଇଲିଗାଲ ହଣ୍ଟିଂ କରନ୍ତି।
ଆଚ୍ଛା, ଏସବୁ ପାଇଁ ସେଠି ଦଣ୍ଡ ମିଳୁଥିବ?
ଦଣ୍ଡ ହଁ, ମାନେ ଦଣ୍ଡ ମିଳେ, ମାନେ କେମିତି, ଲାଇକ୍ ଡିପେଣ୍ଡ କରେ କ୍ରାଇମର ଇଣ୍ଟେନ୍ସିଟି ଉପରେ ସେଠି ଦଣ୍ଡ ଦିଆଯାଏ। Wait, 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 problem କ'ଣ? ନାଇଁ, ମାନେ କ'ଣ ହେଇଛି? କିଛି ସେମିତି ହେଇଛି କି? ମାନେ ତମ ପାଖକୁ କିଛି ସେମିତି କେସ୍ ଆସିଛି କି? ଆରେ ସେତେବେଳୁ ତମେ ଗୋଟେ ରୋମାଣ୍ଟିକ ମୋମେଣ୍ଟର କମ୍ପ୍ଲିଟଲି ମର୍ଡର କରିସାରିଲଣି। କ'ଣ ଚାଲିଛି ବାନି?
କାର୍ତ୍ତିକ, ତମେ ସେ ଜଙ୍ଗଲରେ କୋଉ ପଶୁକୁ ହତ୍ୟା କରିଥିଲ? କାର୍ତ୍ତିକ, କ'ଣ ହେଲା? ତମେ ଏମିତି ଚୁପ୍ ହେଇଗଲ କ'ଣ ପାଇଁ? ଉତ୍ତର ଦିଅ।
ବରଂ ମୁଁ ତମକୁ ପଚାରିବା କଥା, ତମ ମୁଣ୍ଡରେ କ'ଣ ଚାଲିଛି? କ'ଣ ଚାଲିଛି କ'ଣ? ଆରେ ସେତେବେଳେ କି ଟାଇପର କ୍ୱେଶ୍ଚନ୍ସ ମତେ ପଚାରି ଚାଲିଛ?
କାର୍ତ୍ତିକ।
ବାନି, ଏଇଟା ତମ ପୋଲିସ ଷ୍ଟେସନ ନୁହଁ, ଏଇଟା ଆମ private space. I know ବାନି, ତମେ ଜଣେ ଇଣ୍ଡିପେଣ୍ଡେଣ୍ଟ ଓମେନ୍, ଆଉ ଆମ ଭିତରେ ହଜବେଣ୍ଡ ୱାଇଫର ରିଲେସନ ତ ହେଲେ ଫ୍ରେଣ୍ଡସିପର ମୋମେଣ୍ଟ ତ ଆମେ ସେୟାର କରିପାରିବା ନା?
Yes, of course. ଆମେ ଦି ଜଣ ବନ୍ଧୁ, ଖାଲି ବନ୍ଧୁ ନୁହେଁ, ବହୁତ ଭଲ ବନ୍ଧୁ। ଦି ଜଣ ଦି ଜଣଙ୍କୁ ପିଲାଦିନରୁ ଜାଣିଛି, ଆଉ ଆମେ ଦି ଜଣ ପରସ୍ପର ଭିତରେ ପ୍ରତ୍ୟେକଟି କଥା ସେୟାର କରିବା ଉଚିତ। Am I right?
Right. ସତ କଥାଟା କ'ଣ ଜାଣିଛ?
ପ୍ରକୃତରେ ଯଦି ମୁଁ ତମ ଜାଗାରେ ଥାନ୍ତି ଆଉ ତମେ ମୋ ପାଇଁ ଗିଫ୍ଟ ନେଇକି ଆସିଥାନ୍ତ ନା, ମୁଁ ଏସବୁ ଦେଖିକି ପୁରା ନାଚି ଗାଇକି କୁଦିକି ଛାତରେ ଯାଇକି ଶୋଇପଡ଼ିଥାନ୍ତି ନାଚି ନାଚିକି। ବଟ୍ ତମେ ୱାହ, ତମର ତ ଇଣ୍ଟରେଷ୍ଟ ହିଁ ନାହିଁ।
ପଟ୍ଟନାୟକ ବାବୁ, ଏ ଦୁନିଆର ସବୁ ଜିନିଷ ଅପେକ୍ଷା ତମର ଉପସ୍ଥିତି ହିଁ ମୋ ପାଇଁ ସବୁଠୁ ମୂଲ୍ୟବାନ।
ମନର କୁହା କଥା ସବୁ ମୋର କେମିତି କହିବି କହ ତତେ, ତୋ ମନରେ ରହିବାକୁ ତତେ ମୋର କହିବାକୁ ଚାହେଁ ଅନୁମତି ଖାଲି ତୋଠୁ।
ଇଏ ଇନ୍ସପେକ୍ଟର ନରେନ ଜେନାର ବାନି ପାଖରେ ଏମିତି କି କାମ ଥିଲା ଯେ ସେ ଆସି ମୋ ଘରେ ପହଞ୍ଚିଗଲା? ବାନି ସହିତ ମିଶିକି ତମେ ମୋତେ ଯଦି ଡବଲ କ୍ରସ୍ କରିବା ପାଇଁ ଚେଷ୍ଟା କରୁଥାଅ, ତାହେଲେ ତମେ ବହୁତ ଭଲ ଭାବରେ ଜାଣିଛ ମୁଁ କ'ଣ କରିପାରିବି।
ମ୍ୟାଡ଼ାମ, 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 ସରି ନା, ଭୁଲ ହେଇଗଲା ମୋର।
ତମେ ଗୋଟେ ସାଧାରଣ ଇନ୍ସପେକ୍ଟର ଆଉ ତମେ
ମ୍ୟାଡ଼ାମ ଶୁଣନ୍ତୁ ଶୁଣନ୍ତୁ, ମୁଁ ଆପଣଙ୍କ ସାଇଡ଼ରେ ସବୁବେଳେ ଅଛି ଆଉ ରହିବି।
ତାହେଲେ ତମେ ମୋତେ କୁହ, ତମେ ମୋ ଘରକୁ କାହିଁକି ଆସିଥିଲ?
ତତେ କେତେ
I'm sorry.
ବାନି ସାହୁ, ଗୋଟେ କଥା ଜାଣିଛ? ତମେ ମୋ ଉପରେ ଯେତେ ବି ରାଗିଥା, ଯେତେ ବି ମୋ ଠାରୁ ଦୂରେଇକି ଯିବାକୁ ଚେଷ୍ଟା କର, ମୁଁ କିନ୍ତୁ ତମକୁ କେବେ ବି ଛାଡ଼ିବିନି, କେବେ ନୁହେଁ।